କର୍ଣ୍ଣାଟକ ରାଜନୀତି ଏବେ ରୋଚକ ମୋଡ଼ରେ। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ସିଦ୍ଦରମୈୟା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ସିଦ୍ଦରମୈୟା ରାଜ୍ୟସଭା ଯିବା ନେଇ ଚର୍ଚ୍ଚା ହେଉଛି। ସିଦ୍ଦରମୈୟାଙ୍କ ସ୍ଥାନରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ହେବେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ। ନୂଆ ସରକାରରେ ୨ ଜଣ ଉପମୁଖ୍ୟମନ୍ତ୍ରୀ ରହିବା ନେଇ ଚର୍ଚ୍ଚା ହେଉଛି। ଦିଲ୍ଲୀରେ ଏଥିପାଇଁ ଜୋରସୋରରେ ଚାଲିଛି ଅଙ୍କକଷା। ଆସନ୍ତା ଶନିବାରଠାରୁ କର୍ଣ୍ଣାଟକରେ ଚାଲିପାରେ ଶିବକୁମାରଙ୍କ ସରକାର। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ସିଟ୍ ଛାଡ଼ିବାକୁ ସିଦ୍ଦରମୈୟାଙ୍କୁ ବୁଝାଇ ସାରିଛନ୍ତି ହାଇକମାଣ୍ଡ। ବଦଳରେ ତାଙ୍କୁ ରାଜ୍ୟସଭା ପଠାଯିବ ଏବଂ ଜାତୀୟ ସ୍ତରରେ ପଦପଦବୀ ବି ଦିଆଯିବ। ଏପରିକି ନୂଆ ସରକାରରେ ୨ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ ଏବଂ ସିଦ୍ଦରମୈୟାଙ୍କ ଅନୁଗତଙ୍କୁ ମନ୍ତ୍ରିମଣ୍ଡଳରେ ବଡ଼ ପାହ୍ୟା ମିଳିପାରେ। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ଆସନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବର୍ଷେ ହେଲା ଛକାପଞ୍ଝା ଜାରି ରହିଛି। 2023ରେ ସରକାର ଗଠନ ପରେ ରୋଟେସନ ଆଧାରରେ ୨.୫ ବର୍ଷ ପରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ବଦଳିବା ନେଇ ସ୍ଥିର ହୋଇଥିଲା। ତେବେ ଏଯାଏଁ ଡିକେଏସ୍କୁ ମୁଖ୍ୟମନ୍ତ୍ରୀ କରା ନ ଯିବାରୁ ତାଙ୍କ ସମର୍ଥକ ପ୍ରତିବାଦ କରିଛନ୍ତି।